ଚାଲନ୍ତୁ, ଆଜି ରାମନବମୀ ସ୍ପେଶାଲ କ'ଣ ହେଉଛି ଦେଖିବା। କ'ଣ ବନାଉଛନ୍ତି ସ୍ତ୍ରୀ ମୋର। ଏଇଟା କ'ଣ ବନାଉଛ?
କ'ଣ ହେଲା?
କ'ଣ ଏଇଟା ହେଉଛି?
ଗୁଡ଼ଟା।
ଗୁଡ଼ କି ସେ
ବତୁରେଇ ଦେଇଥିଲି ନା, ଗୁଡ଼ଟା ବତୁରେଇ ଦେଇଥିଲି। କେତେ କଚଡ଼ା ଅଛି ଦେଖିପାରୁନ?
ସେ ଆଖୁ ରସ ଭଳିଆ ଦେଖାଯାଉଛି।
ହଁ, ଆଖୁ ରସ ଦେଖାଯିବ ନା ଆଉ ତା ରସରେ।
ଗୁଡ଼ଟା କ'ଣ ବନେଇବେ? ଗୁଡ଼ଟା ଗୋଳେଇছে ଯେ।
ପାଗ କରିଦେଇକି ମୁଢ଼ି ମୁଆଁ ଟିକେ ବନେଇଦେ। ମୁଢ଼ି ଗୁଡ଼ା ଖାଉନ, ଏମିତି ହେଇକି ରହିଯାଇଛି।
ଏଇଟା ଆମର ମୁଢ଼ି ଡବା ରହିଛି। ଆଜି ରାମନବମୀ ପାଇଁ ମୁଢ଼ି ମୁଆଁ ପ୍ରସ୍ତୁତ କରିବେ, ଫାର୍ଷ୍ଟ ଟାଇମ୍ ପ୍ରସ୍ତୁତ କରିବେ।
ଏଟା ଫାଷ୍ଟ, ଏଟା ବି ମୁଁ ଶିଶୁ ମନ୍ଦିରରେ ଦେଖିକି ଆସିଛି।
ଦେଖାଯାଉ। ସ୍କୁଲ ଯାଇଥିଲେ ତ ସେଇଠୁ ଦେଖିକି ଆସନ୍ତି।
ତାଙ୍କର ଯୋଉ ଦେଖେଇଛନ୍ତି ଘର ଏଇ ସୁନ୍ଦର ବିଦ୍ୟାଳୟ ଉପରେ, ସେଇଥିରେ ଦେଖେଇଛନ୍ତି, ସେଇଥିପାଇଁ ମୁଁ ଗୋଟେ ଭାବିଛି କରିବି ବୋଲି।
ତ ଚାଲନ୍ତୁ ଦେଖିବା କେମିତି କ'ଣ ବନଉଛନ୍ତି।
ମୁଁ ମୁଢ଼ି ମୁଆଁ ଦେଖିନି, ମାନେ କରିନି।
ମାନେ ପାଗଟା ଠିକ ଠାକ ହବା କଥା।
ହଁ।
ତାପରେ ତା ଭଲ ଭାବରେ ଛାଣିଦେବା ଏଟାକୁ। ନ ଛାଣିଲେ କିଛି ସେ ଗୁଡ଼ରେ କିଛି ଖଦଡ଼ା ଅଂଶ ଥାଏ, କୁଟା ଫୁଟା ଯାହା ବି କିଛି ଅଳିଆ ଥାଏ, ଆଖୁ ରସର ତ ଇଏଟା ଥାଏ, ସେଟା ଏଟାକୁ ଛାଣିଦେଲେ ଭଲ।
କେତେ ବାଲି ଦେଖୁଛନ୍ତି। ଦେଖ କେତେ କେତେ କଚଡ଼ା। ଡାଇରେକ୍ଟ କରିଥିଲେ ଏତିକି କଚଡ଼ା ଆମେ ଯାଇଥାନ୍ତା ପେଟକୁ।
ସେଟା ଛାଣିବା କଥା ଆଉ ଭଲ। ଛାଣିଲା ପରେ ହାଇ ଫ୍ଲେମ୍ରେ ଏଟା ଫୁଟେଇଦେବା ଭଲସେ।
ଟିକେ ଆଉ ଟିକେ ଗୁଡ଼ ପାଗ ପ୍ରସ୍ତୁତ କରିବା, ପାଗ।
ଏବେ ଆମ ଗୁଡ଼ଟା ଭଲ ଭାବରେ ଫୁଟିଗଲାଣି। ତାପରେ ଧୀରେ ଧୀରେ ଟିକେ ଆଉ ଟିକେ ଗାଢ଼ା ହେବା ପାଇଁ ଯିବ।
ପାଗ ହବ ନା, ପାଗ ପ୍ରସ୍ତୁତ ହବ।
ଟିକେ ପତଳା ଅଛି। ପାଣିଟା ଟିକେ ମରିଗଲା ପରେ, ମରିଗଲେ ପୁରା ଗ୍ୟାସରେ
ଯେମିତି ଆରସା ପିଠା ହୁଏ ନା, ସେଇ ଟାଇପର ପାଗଟା।
ଗ୍ୟାସରେ ତାକୁ ମାରି ଦିଆହବ ଏବେ ପାଣିଟାକୁ। ତ ସେ ପୁରା ମରିଯିବ, ଟିକେ ଅଧା ମରିଥିବ, ତାପରେ ତାର କାମ ହବ, ମୁଆଁ ପ୍ରସ୍ତୁତ ହବ। ଦେଖନ୍ତୁ, ଗୁଡ଼ ପାଗ ଅଲରେଡ଼ି ହେଇଗଲାଣି। ଏବେ ଏଇଟା କଡ଼େଇରେ ତ ମୁଢ଼ି ଢାଳି ହେବନି, ଗୋଟେ ତାକୁ ଡିସ୍ରେ ଢାଳିବୁ ଏ ପାଗଟାକୁ। ତାପରେ ମୁଢ଼ି ସେଥିରେ ଗୋଳେଇବୁ, ତାପରେ ମୁଆଁ ପ୍ରସ୍ତୁତ କରାହେବ। ଅଲରେଡ଼ି ହେଇଗଲାଣି ଏଇଟା। ପାଗ କେମିତି ହେଲା ମ୍ୟାଡ଼ାମ୍ ଜଣାଉଛନ୍ତି, ଦେଖନ୍ତୁ। ମୁଁ ତ କହିଦେଲି ପାଗ ହେଇଗଲା। କେହି କେମିତି ଘରେ ଜାଣିବେ?
ପ୍ରଥମେ ପାଣି ଗୋଟେ ଗିନାରେ ନେଇଯିବେ, ତାପରେ ଏଟାକୁ ଏମିତି ଗୁଡ଼ଟା ଦେବେ। ଯଦି ସେ ଗୁଡ଼ଟା ହାତକୁ ଲାଗିଲା ମାନେ ଦେଖନ୍ତୁ ବିଣ୍ଡା ହେଇଯିବ। ଦେଖନ୍ତୁ, ଏଇ ଟାଇପର ହାତରେ ଆମେ ଧରି ପାରୁଛନ୍ତି, ତାହେଲେ ଆମେ ଜାଣିବା ଗୁଡ଼ ପାଗ ହେଇଯାଇଛି ବୋଲି।
ଓହୋ, ଏମିତି କଥା, ଏମନ କଥା।
ଆଉ ସେମିତି ପାଗ ଧରାଯାଏ ନା, ଆଉ କଣ ମନକୁ ହେଲେ ତ ସରିଗଲା ତମର।
ତ ଠିକ୍ ଅଛି, ଏବେ ଚାଲ, ହେଇଗଲା ତ। ମୁଢ଼ିଟା ଢାଳିଲେଣି। ଢାଳିକି ସାଙ୍ଗେ ସାଙ୍ଗେ କଣ୍ଟିନ୍ୟୁଅସଲି ଗୋଳେଇବା, ନହେଲେ ଟିକେ ବିଣ୍ଡା ବିଣ୍ଡା ହେଇଯିବ। ହେଇଗଲା, ହେଇଗଲା। ଗରମ ଥିବ ଯେପର୍ଯ୍ୟନ୍ତ ଠିକ୍ ଅଛି, ନହେଲେ ଥଣ୍ଡା ହେଇଗଲେ ଟିକେ।
ଆଉ ଟିକେ ମୁଢ଼ି ଲାଗିବ କି?
ନାଇଁ, ସେତିକି ଥାଉ।
ଏମିତି ବେଶୀ ବି ଥିବ ନା।
ହଁ, ଆଉ ଅଧିକା ମିଠା ହେଲେ କିଛି ନାହିଁ, ଥାଉ ଏତିକି। ତାପରେ ଏମିତି ଭଲ ଭାବରେ ଗୋଳେଇ ଦେବା।
ଏବେ ଭଲ ଥଣ୍ଡା ହେଲା ବେଳକୁ ଭଲ ବାନ୍ଧୁଛି।
ତାହେଲେ ତ କହିଲେ ଗୋଟେ ଫଟୋ। କହୁନୁ ବେ, କହୁଥିଲୁ ବା ଏବେ। କାଇଁ ସର୍ଟ ଭିଡ଼ିଓ କେନ୍ତା ଦେଖୁଛୁ ହେଲେ?
ମୁଢ଼ି ମୁଆଁ, ମୁଢ଼ି ମୁଆଁ।
ଆଲୋକ କୁମାର ମାଇଜି ଆଉ ଇଏ ତାଙ୍କର ମାଇଜି ଲଡୁ ବନେଇବାରେ ବିଜି। ଆଉ ଆପଣମାନେ କିଛି କହିବେ?
ଏଇଟା ଶୁଣ।
ଲଡୁ ଗୋଟାକୁ କେତେ?
ଗୋଟା ଗୋଟା 5 ଟଙ୍କା।
ଏଇଟା ଟିକେ ଫିର ଥଣ୍ଡା ହେଇଯିବ, ଫିର ଆଉ ଟିକେ ଗରମ କରିଦିଅନ୍ତି।
କଣ ପାଇଁ? ହଁ, ବୋଟଲଟା ନେଇକି ଆସ ଟିକେ, ଯାଅ।
ଆମର ଦେଉଳ ମୁଣ୍ଡି ମରା ସରିଲା, ଦେଖନ୍ତୁ ତ। ଏଇଟା ହଁ, ସେଇଟା ମୁଣ୍ଡି ମରା ହେଇଛି। ତ ମୁଢ଼ି ପ୍ରସ୍ତୁତ କରିଛନ୍ତି, ମୁଢ଼ି ମୁଆଁ ଦେଖନ୍ତୁ ଏ ମ୍ୟାଡ଼ାମ୍ ଆମର। ସେଇଟା ପୁଣି ଝିଅ କାନ୍ଦେ ସବୁବେଳେ ଖାଇବା ପାଇଁ ବେଳେବେଳେ, ତ ଦୋକାନରୁ ଏତେ ବି ଭଲ ଲାଗେନି, ସେଥିପାଇଁ ଘରେ ମୁଢ଼ି ଥିଲା।
କରିବା ଆଉ ଦୋକାନ ଭିତରେ ଫରକ ଥାଏ।
ସେଥିପାଇଁ ଘରେ ବନା ହେଲା। ଏଇଟା ରାମନବମୀ ପାଇଁ ବନା ହେଇଛି। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏଇ ମୁଢ଼ି ମୁଆଁ ଆପଣଙ୍କୁ ଭଲ ଲାଗିଥିବେ, ତ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାହିଁକିନା ଆମର ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ତ ନିହାତି ଭାବେ ନୋଟିଫିକେସନ୍ ପାଇଯିବେ। ତ ଦେଖନ୍ତୁ ମ୍ୟାଡ଼ାମ୍ କେମିତି ଧରିଛନ୍ତି, ପାହାଡ଼ ପର୍ବତ ଧରିଲା ଭଳିଆ। ତ ସେମିତି ମୁଢ଼ି ମୁଆଁ ଧରି ହଁ, ସେମିତି ଧରିଥାନ୍ତୁ।
ଆଉ ଏମିତି ଧରିବି ତାହେଲେ।
ତ ଏବେ ଆମେ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ। ବାଏ ବାଏ, ଟାଟା ଟାଟା କରିଦିଅ। ତ ନେକ୍ସଟ ବ୍ଲଗ୍ରେ ଦେଖା ହବ।